ବାସୁଦେବାୟ। ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦନಂ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ବସୁଦେବ ଆସି ପହଞ୍ଚି ଯାଇଛନ୍ତି ନନ୍ଦରାଜାଙ୍କ ପତ୍ର କୁଡ଼ିଆ ପାଖରେ। ପତ୍ର କୁଡ଼ିଆ ପାଖରେ ଛିଡ଼ା ହେଇ ପଡ଼ିଛନ୍ତି। ମହାମାୟା ଜନ୍ମ ନେଇଛନ୍ତି ମା ଯଶୋଦାଙ୍କ କୋଳରୁ। ଏମିତି ଏକ କୁଆଁ କୁଆଁ ରାବଟିଏ ଛାଡ଼ିଦେଲେ ବ୍ରହ୍ମାଣ୍ଡ ସତେ କି ଭାଙ୍ଗି ପଡ଼ିବ। ସେଇ ରାବକୁ ଶ୍ରବଣ କରି ଆଜି ବସୁଦେବ ପହଞ୍ଚି ଯାଇଛନ୍ତି ସେ ଦୁଆର ପାଖରେ। ଚିନ୍ତା କରୁଛନ୍ତି, ମୋ ପୁଅଟାକୁ ଯଦି ଏଇ ଜାଗାରେ ଛାଡ଼ିକି ଯିବି ତାହେଲେ ଇଏ କ'ଣ ତା ଭବିଷ୍ୟତରେ କରିବ? ଘର ନାହିଁ, ପୁଅଟା ରହିବ କେମିତି? ଏପଟେ ଉପରେ ଦେଖାଯାଉଛି ଚନ୍ଦ୍ର ସୂର୍ଯ୍ୟ ଦେଖାଯାଉଛନ୍ତି, କାନ୍ଥ ବାଡ଼ ନାହିଁ, କେମିତି ମୁଁ ଏ ଘରେ ମୋ ପୁଅକୁ ଛାଡ଼ିକି ଯିବି? ବସୁଦେବ ଚିନ୍ତା କରୁଛନ୍ତି। ତାପରେ କ'ଣ ହେଲା ଜାଣିବା। ପ୍ରଥମେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା, ତାପରେ ଆଜିର ବିଷୟବସ୍ତୁକୁ ଆରମ୍ଭ କରିବା। ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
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 ଭଜ ଗୋବିନ୍ଦ ଭଜ ମାଧବ ଭଜ ମୁକୁନ୍ଦ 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 ଭଜ।
ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ମାଧବ ଭଜ।
ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ମାଧବ ଭଜ।
ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ମାଧବ ଭଜ।
ଗୋବିନ୍ଦ ଗୋବିନ୍ଦ ଭଜରେ ମନ,
ଜୟ ଶ୍ରୀ ରାଧେ ଗୋବିନ୍ଦ ମାଧବ ଭଜ। ଗୋବିନ୍ଦ ମାଧବ ଭଜରେ ମନ, ଗୋବିନ୍ଦ ମାଧବ ଭଜ।
ଗୋବିନ୍ଦ ମାଧବ
ଜୟ ଶ୍ରୀ ଗୋବିନ୍ଦ
ଗୋବିନ୍ଦ ମାଧବ ଭଜ।
ଜୟ ଶ୍ରୀ ରାଧେ
ଗୋବିନ୍ଦ ମାଧବ ଗୋବିନ୍ଦ ମାଧବ
ଜୟ ଶ୍ରୀ ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଜୟ ଶ୍ରୀ ରାଧେ ବୋଲେ ଆନନ୍ଦ କନ୍ଦ ଭଗବାନ କି, ବୋଲେ ସଚିଦାନନ୍ଦ ଭଗବାନ କି, ବୋଲେ ଶ୍ରୀ କୃଷ୍ଣ ଗୋବିନ୍ଦ ଗୋପାଳ କି, ବୋଲେ ଶ୍ରୀ ରାଧା ରାନୀ କି। ନନ୍ଦରାଜା ଛିଡ଼ା ହେଇଛନ୍ତି, କ'ଣ କରିବେ ଚିନ୍ତା କରୁଛନ୍ତି। ଏ ବାଳକ ନନ୍ଦନକୁ ମୁଁ ଯଦି ଛାଡ଼ିକି ଯିବି ତାର ଭବିଷ୍ୟତ କ'ଣ ହେବ? ଏମିତି କିଛି ବହୁତ କିଛି ଚିନ୍ତା କରୁଛନ୍ତି। ନାରାୟଣ ଦାସଙ୍କ ରଚିତ ହରିବଂଶ କ'ଣ କହୁଛନ୍ତି? ତଉଁ ଆନନ୍ଦ ହୋଇଲା ଶୁଣିଣ କନରେ, ଚଣ୍ଡାଳ ହଇଲେ ସୁଧା ଦେବୀ ତାଠାରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏମନ୍ତେ ଯେ ବସୁଦେବ କୃଷ୍ଣକୁ ମୁଣ୍ଡାଇ ନନ୍ଦର ମନ୍ଦିରେ ମିଳେ ବେଗରେ ସେ ଯାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ମନେ ମନେ ଚିନ୍ତା କରୁଛନ୍ତି, ପୁଣି ପ୍ରଭୁଙ୍କୁ ଡାକୁଛନ୍ତି, ଏହି ସମୟରେ ମନ ଭିତରୁ ଗୋଟିଏ କଥା ଆସିଲା, ଆଜି ଯଦି ପ୍ରଭାତ ହେଇଯିବ ତାହେଲେ କଂସ ରାଜା ଆମ ସମସ୍ତଙ୍କୁ ମାରିଦେବ, ମୋ ଅଷ୍ଟମ ଗର୍ଭର ସନ୍ତାନକୁ ମାରିବ, ମୋତେ ମାରିବ, ମୋ ଦେବକୀକୁ ମାରିଦେବ। ତେଣୁ ସେ ଯାହା ହେଉଛି ନା ହଉ, ଆଜି ମୋତେ ଏଇଠି ଛାଡ଼ିକି ଯିବାକୁ ହିଁ ପଡ଼ିବ। ଏ ପୁତ୍ରକୁ ଏଇଠି ଛାଡ଼ିକି ଯିବାକୁ ପଡ଼ିବ। ଏ ଚାଣ୍ଡାଳ ଘର ହେଇଥିଲେ ସୁଦ୍ଧା ମୁଁ ଏଇଠି ଛାଡ଼ିକି ଯିବି, ପଛରେ ବରଂ ଆସି ମୁଁ ମୋର ପରିଚୟ ଦେବି, କିନ୍ତୁ ମୋତେ ଶୀଘ୍ର ଯିବାକୁ ପଡ଼ିବ। ଏହା ଭାବି ସେଇ କୁଡ଼ିଆ ଭିତରକୁ ପ୍ରବେଶ କରିବାକୁ ଯାଉଛନ୍ତି ବସୁଦେବ। ବାଳିକା ଯେଉଁ ମନ୍ଦିରେ ରୋଦନ କରଇ, ବସୁଦେବ ଧାତିକାରେ ଦେଖିଲା ଯାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଘରେ ପଶିବାରୁ ତାର କାନ୍ଥ ଭାଙ୍ଗି ଗଲା, ଯଶୋଦା ଯେଉଁ ସ୍ଥାନରେ ଜନ୍ମ କରିଥିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେଠାବରେ ବସୁଦେବ ହୋଇଲେ ପ୍ରବେଶ, ଥିରି ଥିରି ନେଇ ତହିଁ ଥୋଏ ଋଷିକେଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାତ୍ରିର ନିଶବ୍ଦ ପ୍ରହରୀରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମୁଣ୍ଡେଇ ମୁଣ୍ଡେଇ ସେଇ ଖଟୁଲିକୁ ସେଇଠି ଥୋଇଲେ ଏବଂ ନାଡ଼ ଲାଗିଥିବା ପ୍ରଭୁଙ୍କୁ ନେଇ ଯଶୋଦା ମାଙ୍କ କୋଳରେ ଶୁଆଇ ଦେଲେ। ଜନ୍ମିଥିବା କନ୍ୟାକୁ ଆଣି ପୁଣି ସେଇ ଖଟୁଲିରେ ଶୁଆଇ ଦେଲେ। ଖଟୁଲିରେ ଶୁଆଇ ସେଇ ଖଟୁଲିକୁ ମୁଣ୍ଡେଇ ଯିବା ପାଇଁ ଉଦ୍ୟତ ହେଲେ। ମଥୁରା ନଗର ଅଭିମୁଖେ ଯିବାକୁ ଉଦ୍ୟତ ହେଲେ, କାରଣ ଯେତେ ଶୀଘ୍ର ମୋତେ ଯିବାକୁ ପଡ଼ିବ, ନହେଲେ ସକାଳ ହେଇଯିବ, ନହେଲେ ସକାଳ ହେଇଯିବ, କଂସ ରାଜା ମୋତେ ନିଶ୍ଚିତ ଦଣ୍ଡ ଦେବ ଯଦି ଠିକ୍ ସମୟରେ ମୁଁ ବନ୍ଦୀ ଘରେ ନ ପଶେ। କ'ଣ ହେଉଛି? ନାଡ଼ଇ ଲାଗିଣଛି ଲାଳେ ଜର ଜର, ଥିର କରିଦେଲା ଥୋଇ ପ୍ରସବ ଠାବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଶୋଦା ପ୍ରସବ ଯେଉଁ ସ୍ଥାନେ କରିଥିଲା, ସେଇ ସ୍ଥାନେ ବସୁଦେବ ଖଟୁଲି ଥୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ
ଯଶୋଦାଙ୍କ କୋଳରୁ ମହାମାୟାକୁ ଆଣି ସେଇ ଖଟୁଲି ଉପରେ ଶୁଆଇ ଦେଲେ। ତେଣୁ ଖଟୁଲି ଉପରେ ଶୁଆଇ ମୁଣ୍ଡରେ ମୁଣ୍ଡେଇ ତରତର ହେଇ ବାହାରି ଆସୁଛନ୍ତି ବସୁଦେବ। କାଳେ କେହି ଦେଖିଦେବେ, ତରତର ହେଇ ବସୁଦେବ ବାହାରି ଆସୁଛନ୍ତି। ପାଲଟ କରି ଅମ୍ବିକା ଥୋଇ ଖଟୁଲିର ତରତରେ ଘେନି ତଉ ହୋଇଲା ବାହାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ବସୁଦେବ ମୁଣ୍ଡରେ ମୁଣ୍ଡେଇ ବୃନ୍ଦାବନ ପାରି ହେଇ ଯେଉଁ ବାଟେ ଯାଇଥିଲା ଯମୁନାକୁ ପୁଣି ସେଇ ପଥ ଦେଇ ଆସିଲେ। ସେଇ ଆଣ୍ଠୁଏ ଲେଖା ପାଣି ହେଉଛି, ତେଣୁ ଆସି ଯମୁନା ପାର ହେଇଗଲେ। ଦେଖିଲେ ସମସ୍ତେ ଅଚେତ ମଥୁରାପୁରରେ ପହଞ୍ଚିଗଲେ। ସମସ୍ତେ ଅଚେତ ଭାବେ ଶୋଇଛନ୍ତି, ସମସ୍ତେ କେହି ବି ଜଣେ ଜାଗ୍ରତ ନାହାନ୍ତି। ଏକା ଉଗ୍ରସେନ ଜାଗ୍ରତ ପ୍ରହରୀ ଭଳି ଜଗି ରହିଥିଲେ। ତେଣୁ ବସୁଦେବ ବନ୍ଦୀ ଘରେ ତରତର ହେଇ ଆସି ବନ୍ଦୀ ଘର ଭିତରେ ପ୍ରବେଶ କରିଗଲେ। ତେଣୁ ବନ୍ଦୀରେ ପ୍ରବେଶ କଲା ପରେ ଯେଉଁ ନିଆଳ ଝିଞ୍ଜିରି ମାନ ସବୁ ଥିଲା ସବୁ ପାଦରେ ଲାଗିଗଲା, ହାତରେ ଲାଗିଗଲା। ଯେଉଁ କବାଟ ମାନ ସବୁ ଖୋଲି ଯାଇଥିଲା ସେ କବାଟ ମାନ ପୁଣି ଥରେ ଆବଦ୍ଧ ହୋଇଗଲା। ମହାମାୟାକୁ ସେଇ କନ୍ୟାକୁ ଦେବକୀଙ୍କ ପାଖରେ ଶୁଆଇଦେଲେ। ଦେବକୀଙ୍କ ପାଖରେ ଶୁଆଇଦେଲେ। ତାପରେ କ'ଣ ହେଲା ଜାଣିବା। ଲେଉଟିଲା ବସୁଦେବ ମଥୁରା ଭୁବନ, ଏହା ଶୁଣି ପଚାରଇ ପରୀକ୍ଷ ରାଜନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦର ଗୃହରେ ରହିଲେ କବନମାଳୀ, ଭଙ୍ଗା ଗୃହରେ କେମନ୍ତେ ରହିଲେ ଶ୍ରୀହରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଦୟାପୂର୍ବକ କହିଦିଅନ୍ତୁ ପ୍ରଭୁଙ୍କର କଥା। ପ୍ରଭୁଙ୍କର କଥାକୁ ଶ୍ରବଣ କରିବା ପାଇଁ ମୋର ଉତ୍ସାହ ବଢ଼ି ବଢ଼ି ଚାଲିଛି। ଯିଏ ଏ ବ୍ରହ୍ମାଣ୍ଡର ନାୟକ, ଯିଏ ବ୍ରହ୍ମାଣ୍ଡର କର୍ତ୍ତା, ଯିଏ ସୃଷ୍ଟିର କର୍ତ୍ତା, ସେ ଗୋଟେ ପତ୍ର କୁଡ଼ିଆ ଭିତରେ କେମିତି ରହିଲେ? ପ୍ରଭୁ କେମିତି ପତ୍ର କୁଡ଼ିଆ ଭିତରେ ରହିଛନ୍ତି ସେ ବିଷୟରେ ମୋତେ ଟିକେ କହିଦିଅନ୍ତୁ ହେ ଶୁକମୁନି। ଶୁକମୁନି କହୁଛନ୍ତି, ଶୁକମୁନି ବୋଇଲେ ଶୁଣ ନୃପମଣି, ପୂର୍ବେ ବ୍ରହ୍ମାର ନନ୍ଦନ ନନ୍ଦଟେ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଆଉ ମଧ୍ୟ କହିଦିଅନ୍ତୁ, ନନ୍ଦ ଯଶୋଦା ସେ କି ପ୍ରଭୁଙ୍କୁ ଆଜି ଲାଳନ ପାଳନ କରିବେ, 8 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବେ, ସେ ନନ୍ଦ ଯଶୋମତୀ ଏତେ ଭାଗ୍ୟ ତାଙ୍କର କେମିତି ହେଲା? କେମିତି ତାଙ୍କର ଏତେ ଭାଗ୍ୟ ହେଲା? କେତେ ଜନ୍ମର ତପସ୍ୟା ଫଳରେ ଆଜି ପ୍ରଭୁଙ୍କୁ ନିଜ କୋଳରେ ଧରିବେ, ସେ କଥା ଟିକେ ମୋତେ ବୁଝେଇ କୁହନ୍ତୁ ହେ ଶୁକମୁନି। ଶୁକମୁନି କହୁଛନ୍ତି, ଯେଉଁ କାଳେ ଧାତା ଏହା ସୃଷ୍ଟି ଭିଆଇଲା, ଅଷ୍ଟ ବସୁକୁ ହିଁ ବ୍ରହ୍ମା ଜାତ କରିଥିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ବ୍ରହ୍ମଦେବ ସୃଷ୍ଟି ବିହାଣ କଲେ, ସେତେବେଳେ ଅଷ୍ଟବସୁଙ୍କୁ ସୃଷ୍ଟି କରିଥିଲେ। ତାପରେ କ'ଣ ହେଲା ଶୁଣ। ତାଙ୍କ ଜ୍ୟେଷ୍ଠ ପୁତ୍ର ନାମ ଅଟେ ଦ୍ରୋଣ ବସୁ, ବ୍ରହ୍ମା ବୋଇଲେ ତୁ କିମ୍ପା ତପରେ ନ ବସୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବ୍ରହ୍ମାଙ୍କର ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ଦ୍ରୋଣ ବସୁ। ଦ୍ରୋଣ ବସୁ ଦିନେ ହେଲେ ପ୍ରଭୁଙ୍କର ନାମକୁ ଭଜନ କରନ୍ତିନି, କେବଳ କାମ କ୍ରୋଧ ଲୋଭ ମୋହ ମାୟାରେ ବଶବର୍ତ୍ତୀ ହେଇ ସମୟ କଟାନ୍ତି। ଦିନେ ବ୍ରହ୍ମଦେବ କହୁଛନ୍ତି, ହେ ଦ୍ରୋଣ ବସୁ, ତମେ ତପସ୍ୟା କର, ଯଦି ଏ ପାପରୁ ମୋଚନ ହେବା ପାଇଁ ଚାହୁଁଛ ତମେ ପ୍ରଭୁଙ୍କୁ ଭଜନ କର। ଏ ବ୍ରହ୍ମାଣ୍ଡରେ ଏକମାତ୍ର ସତ୍ୟ ହେଉଛି ପ୍ରଭୁଙ୍କର ନାମ। ତେଣୁ ଯଦି ତମେ ପ୍ରଭୁଙ୍କର ନାମକୁ ଭଜନ କରିବ ତାହେଲେ ତମେ ଜନ୍ମରୁ ମୁକ୍ତି ପାଇବ। ତମେ ପ୍ରଭୁଙ୍କୁ ଯାହା ମାଗିବ ତାହା ପାଇବ। ତମେ ପ୍ରଭୁଙ୍କୁ ପୁତ୍ର ରୂପେ ପାଇବାକୁ ଚାହିଁଲେ ବି ପୁତ୍ର ରୂପେ ପାଇପାରିବ। ବ୍ରହ୍ମଦେବ ଯେତେବେଳେ ଦ୍ରୋଣବସୁକୁ କହୁଛନ୍ତି, ସଂସାର ଭିଆଅ ବୋଲି ବ୍ରହ୍ମାଜ୍ଞା ଦେଲେ, ପିତାର ବଚନ ସେଇ ଗ୍ରହଣ ନ କଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବ୍ରହ୍ମା କହୁଛନ୍ତି, ହେ ଦ୍ରୋଣବସୁ, ତୁମେ ସଂସାର ଭିଆଅ। ଏ ସଂସାର ହେଉଛି ମାୟାମୟ। କାମ କ୍ରୋଧ ଲୋଭ ମୋହ ମାୟା କଲେ ଏ ସଂସାରରେ କିଛି ମିଳିବନି। ଯଦି ପ୍ରଭୁଙ୍କୁ ଭଜନ କରିବ ତାହେଲେ ଯାହା ମାଗିବ ତାହା ପାଇବ। ଏକଥା ଶୁଣି ଦ୍ରୋଣବସୁ ଉପହାସ କଲା। ଦ୍ରୋଣବସୁ କ'ଣ କହୁଛନ୍ତି? ସଂସାର ଭିଆଅ ବୋଲି ରାଜା ଆଜ୍ଞା ଦେଲେ, ପିତାର ବଚନ ସେଇ ଗ୍ରହଣ ନ କଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ପିତାଙ୍କର କଥାକୁ ନ ଶୁଣିଲେ ଦ୍ରୋଣବସୁ, ତେଣୁ ବ୍ରହ୍ମଦେବ ରାଗିଗଲେ। ବ୍ରହ୍ମଦେବ ରାଗି କ'ଣ କହୁଛନ୍ତି? ଦେଖି କରି କୁପିତ ଯେ ହେଲେ ପିତାମହ, ଆଦେଶ ଅବଜ୍ଞା କଲୁ ତୁଇ ଗୋପ୍ୟ ହୁଅ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପପୁରେ ଜାତ ହୋଇ ଦୁଃଖ ଭୋଗ କର, ଗୋପାଳ ଯେ ତୋତେ ଠାବ ନ ଦେବେ ଗ୍ରାମର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ଦ୍ରୋଣବସୁ, ଆଜି ପିତାଙ୍କର କଥାକୁ ତୁମେ ଅନାଦାର କରିଛ, ପିତାଙ୍କର କଥାକୁ ଆଗ୍ରାହ୍ୟ କରିଛ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ଦ୍ୱାପରରେ ଗୋପରେ ଜନ୍ମ ହେବ, ଗୋପାଳ ରୂପରେ ଜନ୍ମ ହେଇ ଦୁଃଖରେ ଦିନ କାଟିବ। ତେଣୁ ଦ୍ରୋଣବସୁ ବ୍ରହ୍ମାଙ୍କର ପାଦ ତଳେ ପଡ଼ିଗଲେ। ପିତା ମୋତେ ରକ୍ଷା କରନ୍ତୁ, ପିତା ମୋତେ କ୍ଷମା କରିଦିଅନ୍ତୁ, ଆପଣ ଯାହା କହିବେ ମୁଁ ସେଇଆ କରିବି। ତେଣୁ ଦ୍ରୋଣବସୁ ବ୍ରହ୍ମାଙ୍କ କଥାରେ ତପସ୍ୟାରେ ରତ ରହିଲେ। ବ୍ରହ୍ମା ଆଦେଶ ଦେଲେ, ଦ୍ରୋଣବସୁ, ଏ ଦୁନିଆରେ ସତ୍ୟ କିଛି ନାହିଁ, ଏକମାତ୍ର ସତ୍ୟ ହେଉଛନ୍ତି ପରମବ୍ରହ୍ମ ନାରାୟଣ ହରି। ତମେ କାହିଁକି ଅଯଥା ଚିନ୍ତା କରୁଛ, ଅଯଥା ସମୟ କାହିଁକି ନଷ୍ଟ କରୁଛ? ଯେତିକି ସମୟ ପାଉଛ କେବଳ ପ୍ରଭୁଙ୍କ ନାମରେ ବିତେଇ ଦିଅ, ପ୍ରଭୁଙ୍କ ନାମରେ ବିତେଇ ଦିଅ, ତପସ୍ୟା କର। ଯୁଗ ଯୁଗ ପର୍ଯ୍ୟନ୍ତ ମୁନି ଋଷିମାନେ ତପସ୍ୟାରେ ରତ ରହିଛନ୍ତି। ଯୁଗ ଯୁଗ ପର୍ଯ୍ୟନ୍ତ ମୁନି ଋଷିମାନେ ତପସ୍ୟା କରିଛନ୍ତି। ସତ୍ୟ ଯୁଗରେ ଯେତେବେଳେ ଧ୍ରୁବ ତପସ୍ୟା କରିବାକୁ ଆସିଥିଲେ, 12 ବର୍ଷର ଛୁଆ ତପସ୍ୟା କରିବା ପାଇଁ ଆଗ୍ରହ କରିଛନ୍ତି। ତପସ୍ୟା କରିବାକୁ ଜଙ୍ଗଲକୁ ଚାଲି ଆସିଲେ। କେମିତି ତପସ୍ୟା କରନ୍ତି ଜାଣିନାହାନ୍ତି, କି ମନ୍ତ୍ର ଭଜନ୍ତି ଜାଣିନାହାନ୍ତି। ଯେତେବେଳେ ତପସ୍ୟାରେ ରତ ହେଇଗଲେ, ସେହି ସମୟରେ ନାରଦ ମହର୍ଷି ଆସି ପହଞ୍ଚିଲେ ଏବଂ ତାଙ୍କୁ ଗୋଟିଏ ନାମ ଦେଇଥିଲେ। ସେଇ ନାମକୁ ଭଜନ କଲେ ନାରାୟଣକୁ ପାଇବେ ବୋଲି ସେଇ ନାମକୁ ଭଜନ କଲେ। 12 ବର୍ଷର ବାଳକ କିଛି ଦିନ ତପସ୍ୟାରେ ରତ ହେଲା ପରେ ପ୍ରଭୁ ତାକୁ ଦର୍ଶନ ଦେଇଦେଲେ। ପ୍ରଭୁ ତାକୁ ଦର୍ଶନ ଦେଇଦେଲେ। ଯେତେବେଳେ ଦର୍ଶନ ଦେଇଦେଲେ ନା, କହିଲେ ତମେ କିଏ? ଧ୍ରୁବ ପଚାରୁଛନ୍ତି ତମେ କିଏ? ନା ମୁଁ ହେଉଛି ନାରାୟଣ, ତୁ ଯାହାକୁ ଭଜନ କରୁଛୁ ମୁଁ ପୁରା ସେଇ। କହିଲେ ତମେ କୁଆଡ଼େ, ତମେ ନାରାୟଣ କେମିତି ହେଇପାରିବ? କେମିତି ତମେ ନାରାୟଣ ହେଇପାରିବ? କହିଲେ ମୁଁ ଯେତେବେଳେ ତପସ୍ୟା କରିବାକୁ ଆସିଲି, ବାଟରେ ଦେଖିକି ଆସିଲି ଋଷିମାନେ କେଉଁ କେଉଁ ଯୁଗରୁ ତପସ୍ୟା କରୁଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗିଲା। କହିଲେ କ'ଣ ଦେଖିଲ? ନା ଦେଖିଲି ଋଷିମାନଙ୍କର ଜଟା କେଉଁଠି କେଉଁଠି ଯାଇ ଲମ୍ବିକି ରହିଛି। ତେଣୁ ଜଟା ଏତେ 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 ଯୋଜନ ପର୍ଯ୍ୟନ୍ତ ଲମ୍ବିକି ରହିଛି, ତେଣୁ ସେମାନଙ୍କର ତପସ୍ୟା କେତେ ହେଇନଥିବ। ସେମାନେ ଏପର୍ଯ୍ୟନ୍ତ ଆପଣଙ୍କୁ ପାଇପାରୁନାହାନ୍ତି, ମୁଁ ମାତ୍ର କେଇଦିନ ତପସ୍ୟା କରିଛି, ଆପଣ ମୋତେ ଏତେ ଶୀଘ୍ର ଦର୍ଶନ ଦେଇଦେଲେ। ଆହୁରି ଧ୍ରୁବ କହୁଛନ୍ତି, କହିଲେ ପ୍ରଭୁ ଯଦି ଆପଣ ନାରାୟଣ ମୁଁ ବିଶ୍ୱାସ କରୁନି, କାହିଁକିନା ମୁଁ ଦେଖିକି ଆସିଲି କେତେ କେତେ ଋଷିମାନେ ଉଇ ହୁଙ୍କା ଭିତରେ ଖାଲି ରାମ ନାମ ଶୁଭୁଛି, କେବଳ ରାମ ନାମ ଶୁଭୁଛି, ତାଙ୍କର ଶରୀର ଆଉ କିଛି ନାହିଁ, କେବଳ କଙ୍କାଳ ଥୁଆ ହେଇଛି, ସେଇ କଙ୍କାଳ ଭିତରୁ କେବଳ ରାମ ନାମ ଶୁଭୁଛି। ଆଉ କେଉଁ ଋଷିମାନଙ୍କର ହୁଙ୍କା ହେଇଗଲାଣି, କେତେ କେତେ ବଡ଼ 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 ହୁଙ୍କା ହେଇଗଲାଣି, ତଥାପି ସେମାନେ ପାଉନାହାନ୍ତି। ଏତେ ଶୀଘ୍ର ଆପଣ ମୋତେ କେମିତି ଦର୍ଶନ ଦେଇପାରିବେ? ମୋର ତ ତପସ୍ୟାର ସମାପ୍ତ ହେଇନି, ଯୁଗ ଯୁଗର ତପସ୍ୟା କରିବା ଦରକାର, ତେଣୁ ମୁଁ ଯୁଗ ଯୁଗ ତପସ୍ୟା କରିନି, ଆପଣ କେମିତି ମୋତେ ଦର୍ଶନ ଦେଇଦେଲେ? ପ୍ରଭୁ କହୁଛନ୍ତି ତାହେଲେ ତୁ ବିଶ୍ୱାସ କରୁନୁ ନା? କହିଲେ ନାଇଁ, ମୋର ବିଶ୍ୱାସ ନାହିଁ। କହିଲେ ଠିକ୍ ଅଛି, ଗୋଟିଏ କାମ କର ଧ୍ରୁବ, ମୋ ସହିତ ଆସେ, ମୁଁ ତୋତେ ଦେଖେଇଦେବି। ଧ୍ରୁବକୁ ଯେତେବେଳେ ନେଇକି ଯାଉଛନ୍ତି ସତ୍ୟତା ପରୀକ୍ଷା କରିବା ପାଇଁ, କହିଲେ ଧ୍ରୁବ ତୁ କିଏ ଜାଣିଛୁ? ଦେଖେ। ଦେଖେଇଦେଲେ ଗୋଟେ ବିରାଟ ବଡ଼ ହାଡ଼ର ପାହାଡ଼, ଅସ୍ଥିର ପାହାଡ଼। ଧ୍ରୁବ ପଚାରୁଛନ୍ତି, ପ୍ରଭୁ ଏ ଅସ୍ଥିର ପାହାଡ଼ କାହିଁକି ମୋତେ ଦେଖାଉଛନ୍ତି? କହିଲେ ଏ ଯେଉଁ ପାହାଡ଼ଟା ଦେଖୁଛୁ ନା, ଇଏ ସବୁ ତୋରି ଅସ୍ଥିର ପାହାଡ଼। ତୁ ଯେତେବେଳେ ଜନ୍ମ ନଉ, ପୁଣି ଯେତେବେଳେ ମୃତ୍ୟୁ ଲଭୁ, ସେତେବେଳେ ଖଣ୍ଡିଏ ହାଡ଼ ଆଣି ମୁଁ ଏଇଠି ପକେଇ ଦିଏ, କାରଣ ତୁ ଜନ୍ମ ଜନ୍ମ କେତେ ଜନ୍ମ ତପସ୍ୟା କରିଛୁ ଜାଣିଛୁ? ଯେତେ ଯେତେ ଜନ୍ମ ତପସ୍ୟା କରି କରି ପୁଣ୍ୟ ଅର୍ଜନ କରିଛୁ, ତୋର ଅସ୍ଥି ଖଣ୍ଡିଏ ଆଣି ଏଇଠି ମୁଁ ପକେଇ ଦିଏ। ତେଣୁ ଏଇଠି ଗୋଟେ ହାଡ଼ର ପାହାଡ଼ ହେଇଯାଇଛି, ଗୋଟେ ଅସ୍ଥିର ପାହାଡ଼ ହେଇଯାଇଛି। ତେଣୁ ତୁ ଚିନ୍ତା କର, ତୁ କେତେ ଯୁଗ ଯୁଗ ଧରି ତପସ୍ୟା କରିଛୁ, ଆଉ ଆଜି ତୁ ମୋତେ ପାଇଲୁ। ଯଦି ଯୁଗ ଯୁଗର ତପସ୍ୟା ପରେ ପ୍ରଭୁଙ୍କର ଦର୍ଶନ ଲାଭ ହେବ। ତେଣୁ ଆଜ୍ଞା ଆମକୁ ଏବେଠାରୁ ପ୍ରଭୁଙ୍କର ନାମକୁ ଭଜନ କରିବା ଦରକାର। ଆମେ କେବଳ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ଘାଣ୍ଟି ହେଉଛନ୍ତି, ଜନ୍ମ ହେଉଛନ୍ତି, ପୁଣି ମୃତ୍ୟୁ ଲଭୁଛନ୍ତି, ପୁଣି ଜନ୍ମ ନେଉଛନ୍ତି, ପୁଣି ମୃତ୍ୟୁ ହେଉଛି। ତେଣୁ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଆମେ ଉଦ୍ଧାର ପାଇପାରୁନାହାନ୍ତି। କିନ୍ତୁ ଧ୍ରୁବ ଉଦ୍ଧାର ପାଇଗଲେ କେମିତି ନା ତାଙ୍କର ଆଉ ପୁନର୍ଜନ୍ମ ହେଲାନି। ତେଣୁ ଯିଏ ଯିଏ ତପସ୍ୟାରେ ରତ ଥିବେ, ପ୍ରଭୁଙ୍କୁ ମନ ପ୍ରାଣ ସବୁକିଛି ସମର୍ପଣ କରିଥିବେ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟକୁ ଛାଡ଼ି କେବଳ ଏକମାତ୍ର ସତ୍ୟ ପ୍ରଭୁ ହିଁ ଏକମାତ୍ର ସତ୍ୟ ବୋଲି ଭାବି ଯିଏ କର୍ମ କରି ଚାଲିଛନ୍ତି, ତାଙ୍କର ପାଦରେ କଣ୍ଟା ବି ଫୁଟିନି। ବ୍ରହ୍ମା କହୁଛନ୍ତି, ହେ ଦ୍ରୋଣବସୁ, ଏ ଦୁନିଆରେ ଏକମାତ୍ର ସତ୍ୟ ହେଉଛନ୍ତି କେବଳ ରାମ ନାମ ହରିନାମ। ତେଣୁ ସେଇ ହରିଙ୍କି ଶ୍ରବଣ କର, ହରିଙ୍କ କଥାକୁ ଶ୍ରବଣ କର, ହରିଙ୍କ କଥାକୁ ଭଜନ କର, ତାହେଲେ ଯାଇ ତମେ ଯାହା ଚାହିଁବ ତାହା କରିପାରିବ। ସେଇଦିନଠାରୁ ଦ୍ରୋଣବସୁ ତପସ୍ୟା ଆରମ୍ଭ କଲେ। ଦ୍ରୋଣବସୁ ତପସ୍ୟା ଆରମ୍ଭ କଲେ, ତାପରେ କ'ଣ ହେଲା ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା। ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଟିକେ ନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି